ଆଉ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସକାଳ 10ଟା ହେଲାଣି ଆଉ ଆଜି ଟିକେ ବାହାରକୁ ଯାଉଛୁ ମାର୍କେଟିଂ, ତ ସେଥିପାଇଁ ମୁଁ ଭାବିଲି ଟିକେ ଆଜି ବ୍ଲଗ୍ କରିଦେବା। ତ ଦିନସାରା ଆଜି କ'ଣ ହେଉଛି ତ ଦେଖିବା ବ୍ଲଗ୍ରେ କ'ଣ କ'ଣ ହେଉଛି। ମୁଁ ତ ଜାଣିନି କ'ଣ ହେବ ଦିନସାରା, ଯାହା ବି ହେବ ଆପଣଙ୍କୁ ମୁଁ ସେୟାର କରିବି ନିହାତି। ଆଉ ଏବେ ଟିକେ ଯାଉଛି, ମ୍ୟାଡ଼ାମଙ୍କ ଟିକେ ଥଣ୍ଡା ଫଣ୍ଡା କ'ଣ ହେଇଯାଇଛି ଟିକେ, ସେ ପଇଡ଼ ଫଇଡ଼ ପିଇବେ, ପେଟ ଗରମ ହେଇଛି, ତ ସେଥିପାଇଁ ତାଙ୍କୁ ଏଇଠି ମାର୍କେଟକୁ ଛକକୁ ନେଇକି ଯାଉଛି। ତ ଚାଲନ୍ତୁ।
ଦେଖନ୍ତୁ, ଏଇ ବାହାରିଲେ ମ୍ୟାଡ଼ାମ୍ ଆସୁଛନ୍ତି। ଆସିଲେ ଟିକେ ଯିବା ପଇଡ଼ ପିଇବା ପାଇଁ, ତ ଆଣିକି ତାଙ୍କୁ ଛାଡ଼ିଦେବି, ମୁଁ ଟିକେ କାମରେ ଯିବି। ଦେଖନ୍ତୁ, ଆସୁଛନ୍ତି ମ୍ୟାଡ଼ାମ୍।
ତ ବାହାରେ ବହୁତ ଜୋରେ ଖରା ହେଉଛି ଆଉ ମ୍ୟାଡ଼ାମକୁ ନେଇକି ଯାଇଥିଲି, ଟିକେ ପେଟ ଗରମ ହେଇଥିଲା, ତ ପଇଡ଼ ଫଇଡ଼ ପିଇକି ଆସିଲେ। ତ ଖରା ବହୁତ ଜୋର ହେଉଛି, ଭିଡ଼ିଓ ବି କରିହେଲାନି କିଛି, ଏତେ ଖରା ହେଉଛି। ସାଙ୍ଗେ ସାଙ୍ଗେ କେମିତି ପିଇ ଦେଇକି ମୁଁ ପଳେଇ ଆସିଲୁ ଏବେ। ଆଉ ଘରେ ଆସିଲୁ, ଆଜି ରୋଷେଇ ଫୋଷେଇ ହେବ। ଆଉ ସକାଳୁ ଆଜି ଖାଇଥିଲେ ଜଳଖିଆ, ଟିଫିନ୍ କରିଥିଲେ ଇଟଲି, ପୁରୀ ଆଉ ବରା ଖାଇଥିଲେ ସବୁ। ତ ଲଞ୍ଚ ଟାଇମ୍ରେ ଆଜି ଯାହା ରୋଷେଇ ହେବ ମୁଁ ଆପଣଙ୍କୁ କହିବି ନିହାତି। ଦେଖନ୍ତୁ, ଥଣ୍ଡା ଯାଉଛି, ହାଲିଆ ହେଇଛନ୍ତି ମ୍ୟାଡ଼ାମ୍, ଦେଖନ୍ତୁ।
ତ ଦେଖନ୍ତୁ, ଏଠି ମ୍ୟାଡ଼ାମ୍ ଖାଉଛନ୍ତି ଆମର କ'ଣ କୋବି ତରକାରୀ, ବଢ଼ିଆ ସେ ଟେଷ୍ଟ କରିଛନ୍ତି। ମୁଁ ତ ଖାଇନି, ସେ ଖାଉଛନ୍ତି, ତାପରେ ମୁଁ ଟିକେ ଖାଇବି। ଆଉ କରିଛନ୍ତି ତା ପାଖକୁ ଦେଖନ୍ତୁ, ମନ ଖୁସିରେ ଖାଉଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ତରକାରୀ, ତା ସାଙ୍ଗକୁ ବାଇଗଣ ଭଜା ଆଉ ଶାଗ।
Welcome to my channel. Welcome to a fresh vlog. ଏବେ ମୁଁ କ'ଣ କରୁଛି ଦେଖିବେ, ଚାଲନ୍ତୁ। ଭଜା କରିବି ରାତି ପାଇଁ, ପୋଟଳ ଆଳୁ ଭଜା। ଲେଟ୍ ଟିକେ ହେଇଗଲାଣି ଆଜି, ବହୁତ ଲେଟ୍ ହେଇଯାଇଛି। ଭଜା ଏବେ ବସିଗଲା, ଏବେ ରୁଟି କରିବା। ଆଜି ଜଳଙ୍କ ସହିତ ବସିକି ଗପୁ ଗପୁ ଟାଇମ୍ ପଳେଇଲା ଆଉ ଲେଟ୍ ହେଇଗଲାଣି ବହୁତ, 9ଟା ପାଖାପାଖି ହେଇଗଲାଣି। ରୁଟି କରିବି, ପୁଣି ସନ୍ତୁଳା ଟିକେ କରିବି ତାଙ୍କ ପାଇଁ।
ଘରେ ପହଞ୍ଚିଲି, ମ୍ୟାଡ଼ାମ୍ ରେଡ଼ି କରୁଛନ୍ତି ସନ୍ତୁଳା କରିବା ପାଇଁ। ଏଇଠି ପରିବା କଟା ଚାଲିଛି, ସେପଟେ ଭଜା ବି ହେଇଗଲାଣି, ପୋଟଳ ଆଳୁ ଭଜା। ଆଉ ଚଲେଇଛନ୍ତି ତାଙ୍କର କାମ ସିଏ। ଆଉ ଖାଇବେ, ବଢ଼ିଆ ସେ ପ୍ରିପେୟାର କରୁଛନ୍ତି ଖାଇବା ପାଇଁ। ଦେଖାଯାଉ କ'ଣ ହେଉଛି, କେମିତି ଟେଷ୍ଟ ଲାଗୁଛି। ଆଉ ଏବେ ଯାହା ବାହାରୁ ଟିକେ ଆସିଲି, ତ ଭଲ ଲାଗୁନି ଆଜି, ଟିକେ ବିରକ୍ତି ଲାଗୁଛି। ତ ବସିକି ଦେଖୁଥିଲି କମ୍ପ୍ୟୁଟରରେ ଟିକେ ଆମ ଭାଇଙ୍କ ମ୍ୟାରେଜ୍ ଭିଡ଼ିଓ ଟିକେ, ଯେଉଁ ନଚାନଚି, ତ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଜମା ବି ଭଲ ଲାଗୁନଥିଲା। ଦେଖନ୍ତୁ, ଜାଣିପାରୁଥିବେ। ତ ଆଶା କରୁଛି ଭଲ ଲାଗିଥିବ। କ'ଣ କରିବା, ଟାଇମ୍ ପାସ୍ କରିବା ପାଇଁ କିଛି ଦେଖିବାକୁ ପଡ଼ିବ ଟିକେ। ଦେଖନ୍ତୁ, ମାନେ ଏଇଟା ମୋର 8 ବର୍ଷ ପୂର୍ବରୁ ଜଣେ ଭାଇ ମ୍ୟାରେଜ୍ କରିଥିଲେ, ତାଙ୍କ ବାହାଘର। ଦେଖନ୍ତୁ, ମୁଁ କେତେ ସାନ ହେଇଥିଲି, ଦେଖିପାରୁଥିବେ ଏଇ। ଦେଖନ୍ତୁ, ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ହେଉଛି ସନ୍ତୁଳା ହେଇଛି, ଦେଖନ୍ତୁ, ଭଜା ଥୁଆ ହେଇଛି, ପୋଟଳ ଆଳୁ ଭଜା, ସନ୍ତୁଳା। ଆଉ କେମିତି ଧ୍ୟାନ ଦେଇକି କରିଛନ୍ତି?
ଭଲ।
ହଁ, ବଢ଼ିଆ ସେ କରିଛନ୍ତି, ଟେଷ୍ଟ ଲାଗିବ ବଢ଼ିଆ, ଖାଇଲା ପରେ ଜଣାପଡ଼ିବ କ'ଣ ହେଉଛି। ଚାଲନ୍ତୁ ଖାଇବା। ଏବେ ଦେଖନ୍ତୁ, ରାତି ହେଇଗଲାଣି, ଖିଆ ଚାଲିଛି, ଲେଟ୍ ହେଇଗଲାଣି, 11ଟା ହେଇଗଲାଣି। ସନ୍ତୁଳା, ଭଜା ଖିଆ ଚାଲିଛି ଏବେ, ଆଉ ରୁଟି। ସେ ପଖାଳ ଖାଉଛନ୍ତି, ଦେଖନ୍ତୁ, ପଖାଳ ଭଜାକୁ ପଖାଳ ମାରିବ ପୁରା। ଏଇ ଦେଖନ୍ତୁ,
ଆଜି ସେମିତି କିଛି ଖାସ୍ ନଥିଲା। ଆପଣଙ୍କୁ ନୂଆ କଣ୍ଟେଣ୍ଟ କିଛି ମୁଁ ଦେଇପାରୁନି, ବାହାରେ ଟିକେ କାମ ରହିଯାଉଛି, ତ ସେଥିପାଇଁ କିଛି କରିପାରୁନି। ତ ଆଗକୁ ଏମିତି ଭିଡ଼ିଓ ଦେଖନ୍ତୁ, ନିହାତି ନିହାତି ମୁଁ ଭଲ ଭାବରେ ଭଲ ଭଲ ଜିନିଷ କଣ୍ଟେଣ୍ଟ ଆଣିବି ଆଉ ନୂଆ ନୂଆ ଜାଗା ବି ଦେଖେଇବି ଆପଣଙ୍କୁ। ନିହାତି ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁବେଳେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ବ୍ଲଗ୍ ଦେଖିବେ ଆଉ ଭଲ ଭଲ କଣ୍ଟେଣ୍ଟ ବି ମୁଁ ଆଣିବି, ନିଶ୍ଚିତ ଆଣିବି। ଆଉ ତାପରେ ବି ଟିକେ ଡିମୋଟିଭେଟେଡ଼ ମୁଁ ହେଇଯାଉଛି, କ'ଣ ପାଇଁ ନା ଭ୍ୟୁ ବେଶୀ ଯାଉନି। ତ ଆପଣମାନେ ଟିକେ ଦେଖନ୍ତୁ ଭିଡ଼ିଓ, ନିହାତି ଭଲ ଲାଗିବ। ଆପଣମାନେ ଦେଖିଲେ ହିଁ ଟିକେ ଆଗ୍ରହ ହେବ ଯେ ଆଗକୁ କିଛି କରିବା ପାଇଁ ଇଚ୍ଛା ହେବ। ତ ଏବେ କିଛି ସେଥିପାଇଁ ଇଚ୍ଛା ହେଉନି। ଆଉ ତଥାପି ମୁଁ କେବେ ବି ଛାଡ଼ିବିନି, ଆପଣମାନଙ୍କୁ ନିହାତି ନୂଆ ନୂଆ ଜିନିଷ ଦେଖେଇବି, ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ନୂଆ ନୂଆ ଜାଗା ବି ମୁଁ ଯିବି, ଆପଣଙ୍କୁ ନିହାତି ଦେଖେଇବି। ସବୁବେଳେ ଚେଷ୍ଟା କରୁଛି ଆପଣମାନଙ୍କୁ ସବୁ ଜିନିଷ ନୂଆ ନୂଆ ଦେଖେଇବା ପାଇଁ, ବଟ୍ ଏବେ ଟିକେ କାମ ରହିଯାଉଛି, ତ କିଛି ଯାଇ ହେଉନି। ତଥାପି ଟାଇମ୍ ବାହାର କରୁଛି ଆପଣମାନଙ୍କ ପାଇଁ, ସବୁବେଳେ ସବୁ ଜିନିଷ ମୁଁ ଦେଖାଉଛି। ତ ଆପଣ ଏମିତି ଟିକେ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ସବୁବେଳେ ଏମିତି ଭଲ ପାଇବା ଦେଉଛନ୍ତି ଆପଣ, ଭଲ ପାଇବା ତ ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଦେଲେ ସବୁ ଜିନିଷ ମୁଁ କରିପାରିବି ଆଗକୁ। ହେଇଥିଲା ଆପଣଙ୍କୁ ଦେଖେଇଲି, ତ ଦେଖାଯାଉ ଆଗକୁ କାଲି ବି କୁଆଡ଼େ ଯାଉଛି, କ'ଣ କରୁଛି। ମୁଁ ନିହାତି ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୁଁ ନିଶ୍ଚୟ ସବୁ ଜିନିଷ ନୂଆ ନୂଆ ଜିନିଷ ଦେଖେଇବି, ଆପଣଙ୍କୁ ପସନ୍ଦ ଆସିବ ନିହାତି। ଆଉ ଏବେ ଟିକେ ମ୍ୟାଡ଼ାମଙ୍କ ଦେହ ଟିକେ ଖରାପ ରହୁଛି, ତ ସେ ବ୍ଲଗ୍ରେ ଆସିପାରୁନାହାନ୍ତି। ଆଉ ସବୁବେଳେ ଦେହ ଟିକେ ଖରାପ ରହୁଛି, ତ ମେଡ଼ିସିନ ଖାଉଛନ୍ତି। ଦେହ ଟିକେ ଭଲ ହେଇଗଲେ ଆପଣଙ୍କୁ ନିହାତି ଭଲ ଜିନିଷ ସିଏ ବି ଦେଖେଇବେ ଆଉ କରେଇବି ଦିନେ ଦିନେ। ଆମ ଗାଁକୁ ଗଲେ ବି ଆପଣ ଗାଁ ଟୁର୍ କରେଇବି, ଘରେ ସେଠି କିଏ କିଏ ରହୁଛନ୍ତି, କ'ଣ ହେଉଛି, ନିହାତି ମୁଁ ସବୁ ଶୋ କରିବି। ତ ଆମର ବହୁତ ବଡ଼ ଫ୍ୟାମିଲି। ତ ଆମେ ଏବେ କଟକରେ ରହୁଛୁ, ବାଲେଶ୍ୱରରେ ରହୁଥିଲୁ, ତ କଟକରେ ମୋର ଏବେ ଜବ୍ ହେଇଯାଇଛି, ତ କଟକରେ ରହୁଛି। ଆଉ ନିହାତି ସବୁ ଜିନିଷ ମୁଁ ଆପଣଙ୍କୁ ଜଣେଇବି। ଗଲେ ବାଲେଶ୍ୱର ଗଲେ ନିହାତି ଆପଣଙ୍କୁ ଦେଖେଇବି। ସମସ୍ତ ଦାଦା, ବଡ଼ବାପା, ଖୁଡ଼ି ସମସ୍ତେ ରହୁଛନ୍ତି ସେଠି, ତ ସବୁ ଜିନିଷ ମୁଁ ଦେଖେଇବି। ଯାଇନି କେତେ ଦିନ ହେବ, ତ ଗଲେ ମୁଁ ନିହାତି ଆପଣମାନଙ୍କୁ ମୁଁ ଦେଖେଇବି ସବୁ ଜିନିଷ। ଆଉ କୁନି ପିଲା ତିନି ତିନିଟା ଆମ ଘରେ ବି ଅଛନ୍ତି, ତାଙ୍କୁ ବି ମୁଁ ଦେଖେଇବି ନିହାତି। ଆଉ ସବୁ ଜିନିଷ ମୁଁ ସେୟାର କରୁଛି ଆପଣଙ୍କୁ। ତ ଫାଇନାଲି ଏବେ ଖିଆପିଆ ସରିଲା। ଆଉ ଯାହା ତ ହେଇଥିଲା ଆପଣ ଦେଖିଥିବେ, କେମିତି କ'ଣ ଦିନଟା କଟିଲା କି କ'ଣ ହେଲା। ଆଉ ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ନୋଟିଫିକେସନ୍ ପାଇବାକୁ ହେଲେ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଆପଣ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ିଗଲି କି?
ତୋ ପ୍ରେମରେ ପ୍ରେମରେ।